ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଆପଣମାନଙ୍କୁ ଜୁହାର। ଇ ଏପିସୋଡ ନୁ କହେମି କାର୍ତ୍ତିକ ମାସର ପଁଚକର କଥା। କାଁ କରି ଆମେ କାର୍ତ୍ତିକ ବୁଡ଼ ପକାସୁଁ, ପଁଚକ ମାନସୁଁ, ଆମର ଲାଭ କାଣା ହେସି, ନାଇଁ ମାନଲେ ଆମର ଘାଟା କାଣା ହେସି, ଏସବୁ କଥା କହେମି। କହିବାର ଆଗରୁ ଯେନ୍ ମହାତ୍ମା ମାନେ ମୋର୍ ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ପହଲା କରି ଦେଖୁଛନ୍, ଶୁଣୁଛନ୍, ସବସ୍କ୍ରାଇବ୍ କରବାକେ ବିନତି କରୁଛେଁ, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ବିନତି କରୁଛେଁ। ଏଛେନକା କହେମି ପଁଚକ କଥା। ସୂରଜ ଯେତେବେଲେ କୃତିକା ନକ୍ଷତ୍ରକେ ପ୍ରବେଶ କରସନ୍, ତେଥିରୁ କାର୍ତ୍ତିକ ମାସ ଆରମ୍ଭ ହେସି। ହିନ୍ଦୁ ଧର୍ମନୁ ଇ ମାସର କେତନି କେତେ ଗୁରୁତ୍ୱ ଅଛି। ଧାର୍ମିକ ଦୃଷ୍ଟିକୋଣନୁ କହୁଁ, ସାଂସ୍କୃତିକ ହିସାବରୁ କହୁଁ କି ପ୍ରକୃତି ପରିବେଶ ଅନୁସାରେ କହୁଁ, ଇ ମାସର ଗୁରୁତ୍ୱ ଅନ୍ୟ ମାସର ଅପେକ୍ଷା କେତନି କେତନି ଅଧିକା ହେ। ଦୀପଦାନ, ସ୍ନାନ, ଜପ, ତପ, ଅରନ୍ଦାନ, ବସ୍ତ୍ରଦାନ ଆଉ କାର୍ତ୍ତିକ ବ୍ରତ ପାଳନ କରି କରି ପୁଣ୍ୟ ଅର୍ଜନ କରି କରି ପାପ, ଦୁଃଖ, ଦୁର୍ଦ୍ଦଶାକେ ମେଟେଇ ହେସି। ଭିନ୍ନ ଭିନ୍ନ ପୁରାଣ ମାନକେ, ଯେନ୍ତାକି ଆମେ କହିପାରମା ପଦ୍ମପୁରାଣ, ସ୍କନ୍ଦ ପୁରାଣ, ନାରଦ ପୁରାଣ, ଇ ପୁରାଣ ମାନକେ କାର୍ତ୍ତିକ ମାସଟା କେତେ ପୁଣ୍ୟ ମାସ ହେ, କେତେ ପବିତ୍ର ମାସ ହେ, ସେ କଥା କୁହାଯାଇଛି। ଗଙ୍ଗା ସ୍ନାନ ଆରୁ ମାଘ ସ୍ନାନ କଲେ, ସହସ୍ର ସହସ୍ର ଥର କଲେ ଯେତେ ପୁଣ୍ୟ ମିଲସି, କାର୍ତ୍ତିକ ମାସେ ଇ ପଁଚକ 5 ଦିନ ଭିତରେ ବୁଡ଼ ପକାଲେ ଏଖେଇ ଥରକେ ହେତି ପୁଣ୍ୟ ମିଲସି। କୁମ୍ଭ ମେଲାନୁ, ପ୍ରୟାଗରାଜନୁ, କାଶୀ ବାରାଣସୀନୁ ଗାଧଲେ ଯେତିକି ପୁଣ୍ୟ ମିଲସି, ଯେତିକି ପାପ ଘଟସି, କାର୍ତ୍ତିକ ମାସେ ବୁଡ଼େ ପକାଲେ ତାନୁ ଶହ ଶହ ଗୁଣ ଏତକା ପୁଣ୍ୟ ମିଲସି, ପାପ ମେଟସି, ଧର୍ମ ଅର୍ଜନ ହେସି। ନିର୍ମଲ ସଫା ପାଏନ୍ ଥିବା ନଏଦ୍, ନଲିଆ, ବନ୍ଦ, କଣ୍ଟା, ମହୋଦଧି, ସାଗର ମହାସାଗରନୁ ଗାଧେଇ କରି ପବିତ୍ର ମନେ, ହକ୍ ହକ୍ ମନେ ମହାପ୍ରଭୁ ଗୁଣି ନ ହଉ କି ନିଜର ମହାପୁରୁ ଘରେ ହଉ ଦୀପ ଜଲେଇ କରି ପୂଜା କରବାର ସାଙ୍ଗେ ସାଙ୍ଗେ ତୁଳସୀ ଚଉରାନୁ ମୁରୁଜ ପକେଇକରି ତୁଳସୀ ମାତାକେ ଆରୁ ରାଇଦାମୋଦରକେ ପୂଜା କଲେ ମହାଘୋର ପାପ ଖଣ୍ଡିତ ହେସି। ଯେନ୍ମାନେ କାର୍ତ୍ତିକ ମାନସନ୍, କାର୍ତ୍ତିକ ବୁଡ଼ ପକାସନ୍, ହେମାନେ ତିନକ ଥରେ ହବିଷାନ୍ନ ଖାଇବାର କଥା ପୁରାଣରେ କୁହାହେଇଛେ। ଫଳମୂଳ ଖାଇକରି ବି ଏ କାର୍ତ୍ତିକ ବ୍ରତ ପାଳନ କରି ହେସି। ଦେବତାମାନଙ୍କ ଶିଘା ଦେବତା ଦେବଦେବ ମହାଦେବ, ତାକର ସାଙ୍ଗେ ସାଙ୍ଗେ ମା ପାର୍ବତୀ, ଗଣେଶ, ଲକ୍ଷ୍ମୀ ଆର୍ ସବୁ ଦେବାଦେବୀଙ୍କର ପ୍ରତି ଇ ମାସ ଦୀପ ଜଲାଯାଏସି, ଜଳ ଅର୍ଘ୍ୟ, ଜଳ ଦାନ କରାଯାଏସି, ଅର୍ଘ୍ୟ କରାଯାଏସି। ସକାଳୁ ସକାଳୁ ବେଲ ବୁଦା ଆଗରୁ, ସକାଳୁ ସକାଳୁ ବେଲ ବୁଦାର ଆଗରୁ ରାତ ଦିଘଡ଼ି ଥାଉନ୍ ଥାଉନ୍ ଉଠିକିରି ପହେଲା ଆମେ କର ଦର୍ଶନ କରବାର କଥା ଇ କାର୍ତ୍ତିକ ମାସେ। କର ଦର୍ଶନ କରି ସାରିଲା ପରେ ଗାଧି ପାଧି କରି ଶୁଦ୍ଧ ସଫା ବସ୍ତ୍ର ପିନ୍ଧିକରି ଭଗବାନଙ୍କର ପୂଜା କରି କରି ମହାପ୍ରଭୁ ଗୁଡ଼ିକି ଯାଇକରି ଭଗବାନଙ୍କ ମଙ୍ଗଳ ଆଳତୀ ଦର୍ଶନ କରବା କଥା। ଗୁଣିର ଚାରିଆଡ଼େ 5 ଭାଉଁର କିନ୍ଦ୍ରି କରି ପ୍ରଦକ୍ଷିଣ କରିକିରି ଦୀପ ଦାନ କରବାର କଥା, ମହାପ୍ରଭୁଙ୍କର ପ୍ରତି ଭୋଗ ଦେବାର କଥା, ଜଳ ଅର୍ପଣ କରବାର କଥା। ଇ ବିଧାନଟା ପୁରାଣରେ ଲେଖା ହେଇଛେ। ସେନୁ ଫିରିଲା ପରେ ବରତଧାରୀ ମାନେ ତୁଳସୀ ଚଉରାନୁ ମୁରୁଜ ପକେଇକରି, ଭିନ୍ନ ଭିନ୍ନ ରଙ୍ଗର ମୁରୁଜ ପକେଇକରି, ଦୀପ ଦେଇକରି, ଧୂପ ଜଲ ଦେଇକରି, ଭିନ୍ନ ଭିନ୍ନ ଫଲ ଯେନ୍ତାକି ମାଜା, ବଢ଼େଲ, କଦେଲ ଏସବୁ ଭୋଗ ଲଗାସନ୍। ଆରୁ ନିଜର ସାଙ୍ଗେ ସାଙ୍ଗେ ନିଜର ପରିବାରର ସୁଖର ସମୃଦ୍ଧି, ପରିବାରର ଶାନ୍ତି, ପାପର ନଷ୍ଟ, ଧର୍ମର ବଢ଼ୋତ୍ତରୀ ଏସବୁ କାମନା କରସନ୍, ମହାପ୍ରଭୁକୁ ପ୍ରାର୍ଥନା କରସନ୍। ଏତାର ସାଙ୍ଗେ ସାଙ୍ଗେ ଅଏଁଲା, ମାଲତୀ, ତୁଳସୀ ଦେଇକରି ରାଇଦାମୋଦରକୁ ପୂଜା କରବାର ବିଧାନ ବି ଅଛି। ଇ ମାସେ ସୂର୍ଯ୍ୟ ଆରୁ ଚନ୍ଦ୍ରଙ୍କର ପ୍ରଭାବଟା ଆମର ଶରୀର ଉପରେ ବର୍ଜବର ପଡ଼୍ସି, ସକାରାତ୍ମକ ଶକ୍ତି ବଢ଼ସି। ଇ ମାସର ପୁନି ଦିନ ଯେନ୍ ଦିନ କି ପଦ୍ମଯୋଗ ପଡ଼୍ସି, ଆମେ କାର୍ତ୍ତିକପୁନି ଦିନ କଥା କହୁଛୁଁ। କାର୍ତ୍ତିକପୁନି ଦିନ ପଦ୍ମଯୋଗ ପଡ଼୍ସି। କାଁ କରି ବୋଇଲେ ସୂର୍ଯ୍ୟ ବିଶାଖା ନକ୍ଷତ୍ରକେ ଆର୍ ଚନ୍ଦ୍ର କୃତିକା ନକ୍ଷତ୍ରକେ ପ୍ରବେଶ କରସନ୍। ହେଥିର୍ ଲାଗି ଇ ଦିନ ପୂଜା ପାଠ ଦାନ ଧରମ କରବାର୍ କଥା। ଆରୁ ଇଟା ଇଥିର୍ ଲାଗି ବଢ଼ିଆ ଦିନ ଏ। ଆଉ ଇ ଦିନ ଆମେ ଯେନ୍ ପୂଜା କର୍ମା, ଯେନ୍ ଦୀପଦାନ କର୍ମା, ସେଟା ସିଧା ଭଗବାନଙ୍କୁ ଲକ୍ଷ୍ୟ କରି କର୍ମା ଆର୍ ଆମକୁ ପୁଣ୍ୟ ମିଲବା, ଆମର ପାପ ନଷ୍ଟ ହେବା। କାର୍ତ୍ତିକ ମାସେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ହେଇଥିଲେ ଆଉ ଏ ପୃଥିବୀକେ ବିପଦନୁ ରକ୍ଷା କରିଥିଲେ। ପୁରାଣ ଅନୁସାରେ ଇ ମାସେ ହେଥିର୍ ଲାଗି ବୋଲିକିରି ପାଏନ୍ନୁ ତାଙ୍କର ଦିବ୍ୟ ସତ୍ତା ମିଶିକରି ଥିସି ବୋଲିକି ପୁରାଣ ଲେଖା ହେଇଛେ। ଶିବ ପାର୍ବତୀଙ୍କର ବଡ଼ଖା ପୁଅ କାର୍ତ୍ତିକ ମହାପୁରୁ, ତାହାକୁ ଇ ମାସଟା ସମର୍ପିତ ଏ। ଇ ମାସେ ତାହାକୁ ପୂଜା କରାଯିବାର ସାଙ୍ଗେ ସାଙ୍ଗେ ଛଅ କୃତିକାଙ୍କୁ, ତାଙ୍କର ଛଅଟା ମାଙ୍କୁ ବି ପୂଜା କରବାର ବିଧାନ ଅଛି। ତାଙ୍କର ଛଇ ମାଙ୍କର ନାଁ ହଉଛେ ଶିବା, ସମ୍ଭୂତି, ସନ୍ତତି, ପ୍ରୀତି, କ୍ଷମାର ଅନସୂୟା। ଏମାନଙ୍କୁ ବି ପୂଜା କରାଯାଏସି। କାର୍ତ୍ତିକ ମହାପ୍ରଭୁକେ ପୂଜା କରାଯାଏସି। କାଁ କରି ବେଲେ ଦେବତାମାନଙ୍କ ସେନାପତି ଭାବେ ତାରକାସୁରକେ ସେ ମାରିଥିଲେ ଆଉ ସ୍ୱର୍ଗ, ମର୍ତ୍ତ୍ୟ ପାତାଲକେ ତାର ଅତ୍ୟାଚାରରୁ ରକ୍ଷା କରିଥିଲେ। ହେଥିର୍ ଲାଗି ଇ ମାସଟା ତାଙ୍କର ଲାଗି ସମର୍ପିତ ଏ। ତାଙ୍କର ନାଁ ଅନୁସାରେ ଇ ମାସର ନାଁ ହଉଛି କାର୍ତ୍ତିକ। ଦୀପଦାନ ଇ ମାସେ କରାଯାଏସି। ମନ୍ତର ପଢ଼ିକରି ଆମେ ଇ କାମ କରିପାରସୁଁ ବା ଇ କାମ କରାଯାଏସି। ଦୀପଦାନଟା ଆକାଶ ଦୀପ ଲଗାଯାଏସି। ଗାଧଲା ବେଲେ ସ୍ନାନ ସଂକଳ୍ପ ମନ୍ତ୍ର ପଢ଼ସୁଁ। ତାରପରେ ଯାଇ ସାତଟା ପବିତ୍ର ତୀର୍ଥକେ, ସାତଟା ପବିତ୍ର ନଦୀକେ ଡକାଯାଏସି। ପାନି ମିଶିକିରି ସେ ଜଲକେ ଶୁଦ୍ଧ କରବାର୍ ଲାଗି ଆଉ ସେ ଜଲନୁ ଗାଧେଇକିରି ପୁଣ୍ୟ ଅର୍ଜନ କରବାର୍ ଲାଗି। ଏଥିର୍ଲାଗି ଗୋଟେ ମନ୍ତ୍ର ଅଛେ, ଓଁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧି କୁରୁ। ଏଇ ମନ୍ତ୍ରଟା ପଢ଼ିକରି ଆମେ ବନ୍ଦ କଟା ନଦୀ ନଲିଆର ପାଏନ୍ନୁ କାର୍ତ୍ତିକ ବୁଡ଼ ପକାସୁଁ ଆର୍ ସବୁ ଦେବାଦେବୀକୁ ପ୍ରଣିପାତ କରସୁଁ। ଏଥିର ବିଧିବିଧାନ ଏଇଟା। ଇ କାର୍ତ୍ତିକ ମାସେ ବିଶେଷ କରି ପଁଚକ 5 ଦିନେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଆଯାଏସି। ଏଥିର୍ଲାଗି ତାହାକୁ ଭିନ୍ନ ଭିନ୍ନ ସମୟାନୁ ବ୍ରହ୍ମା, ବିଷ୍ଣୁ ଆର୍ ମହେଶ୍ୱର ବୋଲି ଭାବିକରି ଜଳ ଅର୍ପଣ କରାଯାଏସି, ଅର୍ଘ୍ୟ ପ୍ରଦାନ କରାଯାଏସି। ଏଥିର୍ଲାଗି ଗୋଟେ ଶ୍ଲୋକ ଅଛେ, ଆଉ ଶ୍ଲୋକଟା ହଉଛେ ଓଁ ଉଦୟେ ବ୍ରହ୍ମଣେ ରୂପಂ ମଧ୍ୟାହ୍ନେ ତ୍ୱಂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତୟେ ଦିବାକର। ଏଇ ମନ୍ତ୍ରଟା ପଢ଼ିକିରି ତାକୁ ଜଳ ଅର୍ପଣ କରାଯାଏସି ଯେ ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବି ଦିଆଯାଏସି। ତାରପରେ ଶିବ ମନ୍ଦିରକେ ଯାଇକିରି ଶିବଲିଙ୍ଗ ଉପରେ ଶିବଲିଙ୍ଗକେ ଅଭିଷେକ କରାଯାଏସି। ଏଇଟା ତାର ଗୋଟେ ବିଧାନ ଏ। ଯେନ୍ମାନେ ମାସ ସାରା କାର୍ତ୍ତିକ ଗାଧସନ୍, ଶେଷ 5 ଦିନକ ପଁଚକ 5 ଦିନକ ବ୍ରତ ପାଲସନ୍। ଯେନ୍ମାନେ ମାସ ସାରା କାର୍ତ୍ତିକ ବୁଡ଼ ନେଇ ପକେଇ ପାରନ୍, ସେମାନେ ଇ ପଁଚକ 5 ଦିନ ଯେନ୍ ହେସି, ହେ 5 ଦିନ କେ ମାନିକରି ବ୍ରତ ପାଳନ କରିକିରି ମାସ ସାରା ପୁଣ୍ୟ ଅର୍ଜନ କରସନ୍। ଇତାକେ ବିଷ୍ଣୁ ପଞ୍ଚକ କହେସନ୍, ଆଉ କିଏ କିଏ ଏତାକେ ଭୀଷ୍ମ ପଞ୍ଚକ ବୋଲିକିରି କହେସନ୍। କାର୍ତ୍ତିକର ଉଜୁଲ ପଖର ଏକାଦଶୀ ଦିନୁ ଆରମ୍ଭ ହେସି ଇ ପଞ୍ଚକ ଆର୍ ପୁନି ଦିନ ଶେଷ ହେସି। ପୁରାଣ ଅନୁସାରେ ମହାଭାରତ ଯୁଦ୍ଧ ଯେତେବେଳେ ଶେଷ ହେଇଗଲା, ଭୀଷ୍ମ ଶରଶଯ୍ୟାନୁ ଯୁଦ୍ଧଭୂମିନୁ ଥିସନ୍। ରାଜଧରମ, ଦାନ ଧରମ ଆର୍ ମୋକ୍ଷ ଧରମ ଶିଖାବାର୍ ଲାଗି ଭଗବାନ ଶ୍ରୀକୃଷ୍ଣ ଜଗତପତି ପାଣ୍ଡବମାନଙ୍କୁ ଯୁଦ୍ଧ ପଡ଼ିଆକେ ନେସନ୍। ଆଉ ସେତ୍କି ବେଲେ ଶରଶଯ୍ୟାନୁ ଥିବା ଭୀଷ୍ମ ପିଇବାର୍ ଲାଗି ପାଏନ୍ ମାଗସନ୍। ଅର୍ଜୁନ ସର ମାରିକିରି ମାଟି ଭିତରୁ ଗଙ୍ଗାଧାର ବାହାର କରି ଆନସନ୍ ଆଉ ସେ ପାଏନ୍କେ ଭୀଷ୍ମ ପିଇସନ୍। ଆଉ ରାଜଧରମ, ଦାନ ଧରମ ଆର୍ ମୋକ୍ଷ ଧରମ 5 ଦିନ ଯାକ ଶିଖାସନ୍। ଯେନ୍ ଦିନ ଇ ଘଟଣାଟା ଆରମ୍ଭ ହେସି, ସେ ଦିନଟା ଥିଲା ଇ କାର୍ତ୍ତିକ ମାସ ଏକାଦଶୀ ଦିନ। 5 ଦିନ ଯାଏ ଭୀଷ୍ମ ତାକୁ ଶିକ୍ଷା ଦେସନ୍। ସେଥିର୍ଲାଗି ବୋଲି ଇ ପଞ୍ଚକ 5 ଦିନର ଗୁରୁତ୍ୱ ବହୁତ ଅଛି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଯେନ୍ ମନୁଷ୍ୟମାନେ କାର୍ତ୍ତିକ ବ୍ରତ ପାଳନ କରିକିରି ଇ ପଞ୍ଚକ 5 ଦିନ ଭୀଷ୍ମଙ୍କୁ ଦୀପଦାନ କରିବେ, ଜଳଦାନ କରିବେ, ତାଙ୍କର ଗୁଣ ସ୍ମରଣ କରିବେ, ସେମାନେ ମୋତେ ପୂଜା କଲେ ଯେନ୍ ପୁଣ୍ୟ ପାଇତେ ସେ ପୁଣ୍ୟ ପାଇବେ, ତାଙ୍କର ପାପ ଖଣ୍ଡିତ ହେବା, ସେମାନଙ୍କର ଧର୍ମ ବଢ଼ୋତ୍ତରୀ ହେବା ବୋଲିକିରି ଶ୍ରୀକୃଷ୍ଣ କହିଥିଲେ। ହେଥିର୍ଲାଗି ବୋଲି ଆମେ ମାନି ଆସୁଛୁଁ ଇ କାର୍ତ୍ତିକ ମାସ ଆର୍ ପଞ୍ଚକ। ପଞ୍ଚକ ଆମେ ବୁଡ଼ସୁଁ ପୁଣ୍ୟ ଅର୍ଜନ କରବାର୍ ଲାଗି, ଧର୍ମ ଅର୍ଜନ କରବାର୍ ଲାଗି, ଆମର୍ ବଢ଼େନୁ ବଢ଼େ ପାପକେ ଖଣ୍ଡିତ କରବାର୍ ଲାଗି, ସୁଖ ଶାନ୍ତିର୍ ଲାଗି, ମାନସିକ ଶାନ୍ତିର୍ ଲାଗି ଆଉ ଶରୀରରୁ ରୋଗ ଦୂରୀଭୂତ କରବାର୍ ଲାଗି ଆମେ ପଞ୍ଚକନୁ ପୂଜା କରସୁଁ, ପଞ୍ଚକ ବୁଡ଼ସୁଁ, ପଞ୍ଚକ ବ୍ରତ ରଖ୍ସୁଁ। ଆଜି ଏପିସୋଡ଼ ନୁ ଏତ୍କି। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି, ସେୟାର ଆଉ କମେଣ୍ଟ କରବାର୍ ଲାଗି, ଲାଇକ୍ କରବାର୍ ଲାଗି ଫେର୍ ଥରେ ବିନତି କରୁଛେଁ, ରହୁଛେଁ। ଜୟ ମା ତୁଳସୀ ଦେବୀ, ଜୟ ରାଇଦାମୋଦର, ଜୟ ଶିବଶକ୍ତି, ଜୟ ମା ଲକ୍ଷ୍ମୀ ନାରାୟଣ। ଜୁହାର।